ଜେଜେମାଙ୍କ ମୃତ୍ୟୁ ପରେ ଦୁଇ ଶିଶୁ ଏବେ ଅନାଥ। ପାତ୍ରପୁର ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ଗ୍ରାମ ପଞ୍ଚାୟତର କେ ବେଲପଡ଼ା ଗ୍ରାମର ମଦନ ବାହକଙ୍କ ପରିବାରର ଦୁଇ ଶିଶୁ ଏବେ ଅନାଥ। ମମି 12 ବର୍ଷ ତଳୁ ନିଜ ଶାଶୁ, ସ୍ୱାମୀ ଏବଂ ତିନି ସନ୍ତାନଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ମଦନ ତିନି ସନ୍ତାନ ଏବଂ ମାଙ୍କୁ ନେଇ ବହୁ କଷ୍ଟରେ ଚଳୁଥିଲେ। ବଡ଼ ଝିଅକୁ ବାହାଘର ଦେବାର 3 ମାସ ପରେ ମଦନ ବି ଆରପାରିକୁ ପରିବାରକୁ ପର କରି ଚାଲିଗଲେ। ପୁଅକୁ ଝୁରି ଝୁରି 19 ଦିନ ତଳେ ଜେଜେମା କୁନ୍ତି ମଧ୍ୟ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ଏବେ ଦୁଇ ଶିଶୁଙ୍କର ଦେଖାଶୁଣା କରିବାକୁ କେହି ନାହାନ୍ତି। ସେମାନଙ୍କର ଭବିଷ୍ୟତ କ'ଣ ହେବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମୟ ଆଗରେ ଏବେ ଅସହାୟ ଦୁଇ ସନ୍ତାନ ବାପା ମାର ମମତା ଜାଣିବା ପୂର୍ବରୁ ସବୁଦିନ ପାଇଁ ତାଙ୍କୁ ହରାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ବାପା ମା ଆଉ ଫେରିବେ ନାହିଁ। ଅଫେରା ରାଇଜକୁ ଚାଲି ଯାଇଛନ୍ତି ସେମାନଙ୍କର ବାପା ମା ଆଉ ଜେଜେମା। ମଝିଆ ଝିଅ ଲିଜା 15 ବର୍ଷ, ସାନ ଝିଅ ରୋଜା ଯାହାଙ୍କର ବୟସ 11 ବର୍ଷ। ସେମାନଙ୍କର ଭବିଷ୍ୟତ କିଏ ଗଢ଼ିବ ତାହା ଏବେ ବଡ଼ ପ୍ରଶ୍ନ। ଗ୍ରାମବାସୀ ଦାବି କରିଛନ୍ତି ଯେ ପ୍ରଶାସନ ଚାଇଲ୍ଡ ଲାଇନ୍ ହସ୍ତକ୍ଷେପ କରି ସେମାନଙ୍କର ଭରଣ ପୋଷଣ ଦାୟିତ୍ୱ ନେବେ। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ ମିଳିପାରିନାହିଁ। ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଗ୍ରାମବାସୀ ବୃନ୍ଦ ଚିର ଉପକୃତ ହେବେ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଗତ 10 ବର୍ଷ ତଳେ ମଦନ ବାବୁଙ୍କ ତାଙ୍କ ସ୍ତ୍ରୀକୁ ହରାଇଥିଲେ ଆଉ ତାଙ୍କର ତିନୋଟି ଛୁଆ ବି ଥିଲେ। ବହୁତ ଦୁଃଖରେ କଷ୍ଟରେ ସେମାନେ 10-15 ବର୍ଷ ତଳେ ଚାଲି ଆସିଥିଲେ। କିନ୍ତୁ ତାଙ୍କ ଝିଅ ଜଣକୁ ବାହା କଲେ ଗତ ଫେବୃଆରୀ 14 ତାରିଖରେ। ବାହା କରିବାର 10-15 ଦିନ ପରେ ସେ ବି ପ୍ରାଣତ୍ୟାଗ କଲେ। ଏବେ ଦୁଇଟି ତାଙ୍କର ସନ୍ତାନ ଅଛନ୍ତି, ଲିଜା ବାବୁକୁ ଆଉ ରୋଜା ବାବୁକୁ। ତାଙ୍କୁ ତାଙ୍କ ଜେଜେମା ପାଳି ପୋଷି ବଡ଼ କରିଥିଲେ। ସେ ବି ବୁଲୁ ବାବୁକୁ ଝୁରି ଝୁରି ସେ ବି ପ୍ରାଣତ୍ୟାଗ କଲେ। ଏବେ ସେମାନେ ଦୁଇ ବେଳେ ଦୁଇ ମୁଠା ଖାଇବା ପାଇଁ ବି ପାଉନାହାନ୍ତି। ଗ୍ରାମବାସୀ ଯିଏ ଦେଲେ ଖାଉଛନ୍ତି। ସେମାନେ ବହୁତ ଅସହାୟ ରହୁଛନ୍ତି। କୌଣସି ପ୍ରଶାସନ କୌଣସି ସେମାନଙ୍କୁ ସାହାଯ୍ୟ ଆଜି ପର୍ଯ୍ୟନ୍ତ ବି କିଛି କରିନାହିଁ। ତେଣୁ ଆମ ଗ୍ରାମବାସୀ ଦାବିପତ୍ର କରୁଛୁ, କିଛି ପ୍ରଶାସନର ହାତ ବଢ଼େଇ ସେମାନଙ୍କୁ ସାହାଯ୍ୟ ସହଯୋଗ କଲେ ଆମ ଗ୍ରାମବାସୀ ପ୍ରଶାସନ ପାଖରେ ଚିରକୃତଜ୍ଞତା ଜ୍ଞାପନ କରିବୁ।
ପାତ୍ରପୁର ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।